ରାହୁଲ ଗାନ୍ଧୀ, ଡକ୍ଟର ଚେଲ୍ଲା କୁମାର, ଗର୍ବ ଆମର, ପ୍ରାଉଡ, ବଢିଆ ଏମପି, ହାଇଲି ଏଜୁକେଟେଡ, ତାମିଲନାଡୁର, ଆମ ଦାୟିତ୍ୱରେ ଅଛନ୍ତି। ଗୋଟେ ଲଗାବେ। ରାଜୁ ବାବୁ, ବଢିଆ ଅର୍ଗାନାଇଜର, ଗୋଟେ ଲଗାବେ। ଆଉ ଚମତ୍କାର ରବେ, ରବେ, ରବେ। ଚମତ୍କାର ସଭାପତି ଦଉଛି, ଚମତ୍କାର ସଭାପତି ଓ ବ୍ୟୁଟିଫୁଲ ନିରଞ୍ଜନ ପଟ୍ଟନାୟକ ସାର୍। ଆମକୁ ଜିନିଷ ଦିଆନି, ଆମसे ଦିଆନି, उनसे ଦିଆନି, हमको पता पुलिस वाला बोले क्या होगा कांग्रेस, जबरदस्त आएगा हमारा संगठन है। हाँ सर, संगठन है और वो द्वार खोल देंगे निरंजन पटनायक, विटामिन देंगे, लड़ जाएंगे।
ଆମ ଭିତରେ ଏକତା ରହିବ ନା ନାହିଁ? ରହିବ ନା ନାହିଁ? ପଟ୍ଟା ଏଇ ଜାଗାରେ ବିଜେଡି ସରକାର ଦେବେ ନା ନାହିଁ? ଯଦି ନ ଦେବେ, କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ ପୁଣି ଆମର ଏଠି ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଚୁଲି ଏଇଠି ଫଇସଲା ହବ।
ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆପଣମାନେ ସବୁ ଜାଣିଛନ୍ତି, ଏଇ ଯୋଉ କଂଗ୍ରେସ ପିରିୟଡରେ ଯାଇଥିଲା, ସେଇ ସମୟରେ ଏ ନଗର ଆଉ ଭରତପୁରରେ ଜାଗା ଅଧିକାର ଦିଆଯାଇଥିଲା। କିନ୍ତୁ ଆମର ଗୋଟିଏ ଦାବି, ଆମେ ଏ ଫ୍ଲାଟ ଘରେ ରହିବାକୁ ଚାହୁଁନୁ, ଆମକୁ ଜାଗା ଅଧିକାର ଦିଆଯାଉ। ମାନ୍ୟବର ବିଧାୟକଙ୍କ ପାଖରେ ମୁଁ ଆଜି ନିବେଦନ କରିବି, ତାଙ୍କ ସରକାର ପିରିୟଡରେ ଯେମିତି ଏ ଗରିବ ବସ୍ତିବାସିନ୍ଦାଙ୍କୁ ଜାଗା ଅଧିକାର ଦିଆଯାଇଛି, ସୁଭାଷ ନଗର ନୁହେଁ, ସାରା ଭୁବନେଶ୍ୱର।